କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଆଦିବାସୀ ଇଲାକାକୁ ବିକାଶ ଅପହଞ୍ଚ, ଯାତାୟାତ ପାଇଁ ବାଉଁଶ ପୋଲ ଏକମାତ୍ର ଭରସା। ଆଦିବାସୀଙ୍କ ବିକାଶ ନିମନ୍ତେ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ, ମୌଳିକ ସୁବିଧା ତଥା ଗମନାଗମନର ସୁବିଧା ନଥିବାରୁ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିଥିବା ସହ ଦୀର୍ଘ 20 ବର୍ଷ ହେଲା ଯାତାୟାତ ପାଇଁ ଅସ୍ଥାୟୀ କାଠ ପୋଲ ସାଜିଛି ଭରସା। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମାଳତେନ୍ତୁଳିଆ ପଞ୍ଚାୟତ ଅନ୍ତର୍ଗତ ଆମ୍ବଖାଲ ଗୋପୀପଲ୍ଲୀ ଗ୍ରାମରେ। ଏହି ଦୁଇଟି ଗ୍ରାମରେ 80ଟି ଆଦିବାସୀ ପରିବାର ବାସ କରୁଥିବା ବେଳେ ଏଯାଏଁ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଗାଁକୁ ଯିବାକୁ ହେଲେ ପ୍ରବାହିତ ହେଉଥିବା ଧନେଇ ନଦୀ ଗର୍ଭରେ ଯିବାକୁ ପଡ଼େ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ହୋଇଥିବା ଚିରିକିପଡ଼ା ସିଆସିନି ରାସ୍ତାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଗାଁ ଦୁଇଟିକୁ ଯାଇ ଏଯାଏଁ ଭଲ ରାସ୍ତାଟିଏ ସଂଯୋଗ ହୋଇନଥିବାରୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ଦିନମାନଙ୍କ ଅପେକ୍ଷା ବର୍ଷା ଦିନେ ଏହି ଦୁଇଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଛି। ଜରୁରୀକାଳୀନ ପରିସ୍ଥିତିରେ ଆଜି ଯାଏଁ ଆମ୍ବୁଲାନ୍ସ କି ଦମକଳ ପହଞ୍ଚି ପାରିନି, ଯାହାଫଳରେ ଏଯାବତ୍ ନଦୀ ଉପରେ ସେତୁ ନିର୍ମାଣ କରିବାକୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଆଦିବାସୀମାନେ ନିଜେ ଏକ ବାଉଁଶ ପୋଲ ନିର୍ମାଣ କରି ଏହାର ଉପରେ ଯାତାୟାତ କରୁଛନ୍ତି। ଦେହ ଖରାପ ହେଲେ ଓ ଗର୍ଭବତୀ ମହିଳାଙ୍କୁ ଖଟିଆରେ ଦୋଳ କରି ନେବା ସହ ଅତ୍ୟଧିକ ବର୍ଷା ହେଲେ ରାସ୍ତାରେ ପ୍ରସବ କରୁଥିବା ବେଳେ ପିଲାମାନେ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ଭୋଟ ସମୟରେ ଗାଁକୁ ନେତାମାନେ ଆସି ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଉଥିବା ବେଳେ ଜିତିଲା ପରେ କାହାର ମଧ୍ୟ ଦେଖା ମିଳୁନାହିଁ, ଅଭିଯୋଗ କରିଛନ୍ତି ଗ୍ରାମର ଲୋକମାନେ। ଗୋପୀନାଥ ଜାନି, ରଞ୍ଜିତା ଶବର, କାଶୀନାଥ ଶବର ଟେଣ୍ଡର ସାରିଛି, ବର୍ଷା ଯୋଗୁଁ କିଛି କାମ ଅଟକି ରହିଛି। ପୋଲ ନିର୍ମାଣ ପାଇଁ 4 କୋଟି ବ୍ୟୟ ବରାଦ କରାଯାଇଛି ଏବଂ ତୁରନ୍ତ ଏଥିପ୍ରତି ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ଗଞ୍ଜାମ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ଗମନାଗମନର ଅସୁବିଧା ଜଣାପଡ଼ିବା ପରେ ରାଜ୍ୟ ସରକାର ଦେଢ଼ ବର୍ଷରୁ ଅଧିକ ହେବ ରାସ୍ତା କାର୍ଯ୍ୟ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ପୋଲସରା ନିର୍ଦ୍ଦେଶକୁ ବେଖାତିର କରିଚାଲିଛି। ଗମନାଗମନର ସୁବିଧା ନିମନ୍ତେ ରାଜ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ଅସ୍ଥାୟୀ ବାଉଁଶ ପୋଲ ଉପରେ ବଦଳରେ କେବେ ସ୍ଥାୟୀ ପୋଲ ନିର୍ମାଣ ହେବ ତାହାକୁ ଅପେକ୍ଷା କରିଛନ୍ତି ଆଦିବାସୀ ଗ୍ରାମ ଆମ୍ବଖାଲି ଓ ଗୋପୀପଲ୍ଲୀ ଗ୍ରାମବାସୀ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।